ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, କାହିଁକି ନା ସମସ୍ତଙ୍କ ଜୀବନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ବି ଅଛି। କିନ୍ତୁ ଦୁଃଖ ସୁଖର ମାପ ଯଦି କରିବା, ତାହେଲେ ଦୁଃଖ ଅଧିକା ହେବ, ସୁଖ ବହୁତ କମ୍ ହେବ। କାହିଁକିନା ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଲାଗି ରହିଛି। ତ ଆମ ଜୀବନରେ ବି ଦୁଃଖ ଅଛି, ଆପଣମାନଙ୍କ ଜୀବନରେ ବି ଦୁଃଖ ଅଛି। ତ ଦୁଃଖକୁ ଭୁଲି ଯାଇକି ଆମକୁ ସୁଖରେ ରହିବା ପାଇଁ ପଡ଼ିବ, ସୁଖରେ ଜୀବନଯାପନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍ ଆଉ ଏବଂ ମୁଁ କେଉଁଝର ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ଗୋଟେ ବିଲଙ୍ଗ କରୁଛି। ଆମ ଓଡ଼ିଶା ଭିତରେ ଆମର ବହୁତ ପ୍ରକାର ଟୁରିଷ୍ଟ ପ୍ଲେସ୍ ଅଛି, ୱାଟରଫଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ପୁରା ପିକନିକ୍ ସ୍ପଟ୍ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲରେ। ଏବଂ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସିବ, ଯେମିତି ଭିଡ଼ିଓ ପସନ୍ଦ ଆସିବ, ମୁଁ ସେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଆଉ ଆଶା କରୁଛି କି ଆପଣମାନେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ଯଦି ଭଲ ପାଇବା, ସପୋର୍ଟ ଦେବେ, ତାହେଲେ ମୁଁ ବହୁତ କିଛି ବି କରିପାରେ। ଆଉ ଓଡ଼ିଶାରେ ଯେତିକି ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ସବୁ କିଛି ଆପଣମାନଙ୍କୁ ଏଇ ଚ୍ୟାନେଲରେ ମୁଁ ନିହାତି ଭାବରେ ପ୍ରେଜେଣ୍ଟ କରିବି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏହି ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ୱାଟରଫଲ୍ର ଭିଡ଼ିଓ ଦେଖିବାକୁ ମିଳିବ, ଯେମିତିକି ସେଥିମଧ୍ୟରୁ ହେଉଛି ଆମର ଭୀମକୁଣ୍ଡ ୱାଟରଫଲ୍, ଯେଉଁଟାକି କେଉଁଝର ଆଉ ମୟୂରଭଞ୍ଜ ସହିତ ଯେଉଁଟା ଲାଗିକି ରହିଛି, ଏହାର ଭିଡ଼ିଓ ଦେଖିବାକୁ ମିଳିବ ଏହି ଚ୍ୟାନେଲରେ। ଏବଂ ତାପରେ ଆସିଲା ଆମର ସନ୍ ଟେମ୍ପଲ୍ କୋଣାର୍କ, ଯାହାକି ଆମେ ସୂର୍ଯ୍ୟ ମନ୍ଦିର ବୋଲି କହୁଛୁ, ତାପରେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମିଳିବ ଏହି ଚ୍ୟାନେଲରେ। ଏବଂ ଏହାପରେ ଆସିଲା ଆମର ପୁରୀ ଜଗନ୍ନାଥ ଟେମ୍ପଲ୍, ଯାହାକି ଆମେ ପୁରୀ ଶ୍ରୀକ୍ଷେତ୍ର ବୋଲି କହୁଛୁ, ତା ଉପରେ ପୁଣି ବ୍ଲଗ୍ ଭିଡ଼ିଓ ଆସିବ ଆମ ଏଇ ଚ୍ୟାନେଲରେ। ଏବଂ ତାପରେ ଆସିଲା ଆମର ଚିଲିକା ଲେକ୍, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଚିଲିକା, ପକ୍ଷୀ ଆଉ ମାଛମାନଙ୍କର ଯେଉଁ ଗନ୍ତାଘର, ଏହା ଉପରେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ଆମ ଏହି ଚ୍ୟାନେଲରେ। ଏବଂ ତାପରେ ଆସିଲା ଆମର ଖଣ୍ଡାଧାର ୱାଟରଫଲ୍। ତାପରେ ଆସିଲା ଖଣ୍ଡାଧାର ୱାଟରଫଲ୍, ଏହା ଉପରେ ବି ଭିଡ଼ିଓ ଆପଣମାନେ ଦେଖିପାରିବେ, ବ୍ଲଗ୍ ଭିଡ଼ିଓ ଦେଖିପାରିବେ ଏହି ଚ୍ୟାନେଲରେ, କାହିଁକିନା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍। ଏହାପରେ ଆସିଲା ଆମ ଜୀବନରେ ଘଟି ଯାଉଥିବା ନୀତିଦିନିଆ କାମ, ଯେମିତିକି ଲାଇଫଷ୍ଟାଇଲ୍ ବୋଲି କହୁଛୁ ଆମେ, ଲାଇଫଷ୍ଟାଇଲ୍ ବ୍ଲଗ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ଚ୍ୟାନେଲରେ। ଏବଂ ଏହାପରେ ଆସିଲା ଦେଖନ୍ତୁ ଆମର ବିଲ୍ଡିଂ ଲାଇନ୍ର କାମ। ଦେଖନ୍ତୁ ଗୋଟେ ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି। ଆପଣମାନେ ଯଦି ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି, କେମିତି ନାହିଁ, ଯଦି ଆପଣମାନେ ଦେଖିନଥିବେ କି ଜାଣିନଥିବେ, ତାହେଲେ ଦେଖିଦିଅନ୍ତୁ ୱାଲ୍ରେ ଫାଷ୍ଟ କୋଟ୍ ପୁଟି କେମିତି ମରା ହେଉଛି। କାହିଁକିନା ୱାଲ୍ରେ ପୁଟି ମାରିଦେଲେ କାନ୍ଥ ବହୁତ ପ୍ଲେନ୍ ରୁହେ, ବହୁତ ସୁନ୍ଦର ହେଇକି ବି ରୁହେ। ଏବଂ ଫାଷ୍ଟ କୋଟ୍ ପୁଟି ହେଇସାରିଲା ପରେ ୱାଲ୍ରେ ପୁଣି ସେକେଣ୍ଡ କୋଟ୍, ଦ୍ୱିତୀୟ ଥର ପୁଟି ମରାଯାଏ। ସେକେଣ୍ଡ କୋଟ୍ ପୁଟି କେମିତି ମରା ହୁଏ, ସେଇଟା ବି ଦେଖିପାରିବେ ଏହି ଚ୍ୟାନେଲରେ। ଏବଂ ଦେଖନ୍ତୁ, ସେକେଣ୍ଡ କୋଟ୍ ପୁଟି ହେଇସାରିଲା ପରେ ମେସିନ୍ରେ କେମିତି ଘଷାଘଷି ହେଇକି କାନ୍ଥକୁ ଆମର ପ୍ଲେନ୍ କରାଯାଉଛି, କେମିତି ଚିକଣ କରାଯାଉଛି, କେତେ ସୁନ୍ଦର କରାଯାଉଛି, ତାର ଭିଡ଼ିଓ ବି ଦେଖିବା ସହିତ ଆପଣମାନେ ବିଭିନ୍ନ ପ୍ରକାର କଲର୍ କମ୍ବିନେସନ୍ର ଭିଡ଼ିଓ ଦେଖିବାକୁ ପାଇବେ। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ପିଙ୍କ କଲର୍ କରୁଛି ଗୋଟେ ୱାଲ୍ରେ। ତ ଏମିତି ଆହୁରି ବିଭିନ୍ନ ପ୍ରକାର କଲର୍ କମ୍ବିନେସନ୍ ଅଛି, ତାକୁ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ଏହାପରେ ଦେଖନ୍ତୁ, ଆମର ପିଙ୍କ କଲର୍ କରିସାରିଲା ପରେ ଟୋଟାଲ୍ ରୁମ୍ଟା ମୁଁ ଗୋଟେ ପିଙ୍କ କଲର୍ କରିଦେଲି, ବହୁତ ସୁନ୍ଦର ହିଁ ବହୁତ ବଢ଼ିଆ ବି ଦେଖାଯାଉଛି। ତ ଏହାପରେ ଦେଖନ୍ତୁ, ଟେନସିଲ୍ ଡିଜାଇନ୍ ବି ଆପଣମାନଙ୍କୁ ବହୁତ ପ୍ରକାର ଦେଖିବାକୁ ମିଳିବ। ଯେମିତି ଦେଖିପାରୁଥିବେ ଆପଣମାନେ, ଗୋଟେ ଟେନସିଲ୍ ଡିଜାଇନ୍ ଅଛି, ତେମିତି ଆହୁରି ବିଭିନ୍ନ ପ୍ରକାର ଟେନସିଲ୍ ଡିଜାଇନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ଏହି ଚ୍ୟାନେଲରେ। ବେଡରୁମ୍ର ୱାଲ୍ରେ ବିଭିନ୍ନ ପ୍ରକାର ଟେନସିଲ୍ ଡିଜାଇନ୍ ହୁଏ, ତ ଆପଣମାନେ ସେଇ ଟେନସିଲ୍ ଡିଜାଇନ୍ କେମିତି କ'ଣ ହେଉଛି, ତାର ଭିଡ଼ିଓ ବି ଆପଣମାନେ ଏଇ ଚ୍ୟାନେଲ୍ ଦେଖିବାକୁ ପାଇବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଟେନସିଲ୍ ଡିଜାଇନ୍ ହୁଏ। ଆମ ଯେଉଁ ଇଣ୍ଟେରିୟର କାମ ହେଉଛି, ଆମର ବିଲ୍ଡିଂ ଲାଇନ୍ର ଯେଉଁ କାମ ହେଉଛି, ଇଣ୍ଟେରିୟର କାମ, ତାର ଭିଡ଼ିଓ ବି ଆପଣମାନେ ଏହି ଚ୍ୟାନେଲରେ ଦେଖିପାରିବେ। ଯେହେତୁ ମୁଁ ଗୋଟେ ବିଲ୍ଡିଂ ଲାଇନ୍ରେ କାମ କରୁଛି, ୱାଲ୍ରେ ପୁଟି କେମିତି ମରା ହୁଏ, କଲର୍ କେମିତି କରାହୁଏ ଏବଂ ୱାଲ୍ରେ ଟେନସିଲ୍ ଡିଜାଇନ୍ କେମିତି କରାହୁଏ, ସବୁକିଛି ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। କାହିଁକିନା ମୁଁ ଯେହେତୁ କାମ କରୁଛି, ତା ଥରୁ ବି ଆପଣମାନେ ଦେଖିପାରିବେ, ଜାଣିପାରିବେ, ଶିଖି ବି ପାରିବେ କେମିତି କ'ଣ ସବୁ ପୁଟି ମରା ହେଉଛି, କେମିତି କଲର୍ ହେଉଛି, କେମିତି ୱାଲ୍ରେ କେମିତି ଟେନସିଲ୍ ଡିଜାଇନ୍ ହେଉଛି, ବିଭିନ୍ନ ପ୍ରକାର ଟେନସିଲ୍ ଡିଜାଇନ୍ ରହିଛି, ସବୁକିଛି ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ଏହି ଚ୍ୟାନେଲରେ ଆପଣମାନଙ୍କୁ କିଛି ଦେଖିବାକୁ ମିଳିବ ଏବଂ କିଛି ଶିଖିବାକୁ ମିଳିବ, କିଛି ଏଣ୍ଟରଟେନମେଣ୍ଟ ହେବା ପାଇଁ ବ୍ଲଗ୍ ଆମର ପୁରା ପୁରା ଦମଦାର କମେଡ଼ି ବ୍ଲଗ୍ ଆସିବାକୁ ଯାଉଛି। କମେଡ଼ି ବ୍ଲଗ୍, ତାପରେ ହେଉଛି ଆମର ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍ ଆଉ ଓକେ।